ଡାକ୍ତର ଆନ୍ଦୋଳନ ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବିପର୍ଯ୍ୟସ୍ତ। ଶହ ଶହ ରୋଗୀଙ୍କ ପାଇଁ ମାତ୍ର 3 ଜଣ ଆୟୁଷ ଡାକ୍ତର। ତେବେ ଆଉଟଡୋର ରୋଗୀ ସେବାରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସେପଟେ ବିଭିନ୍ନ ୱାର୍ଡରେ ଡାକ୍ତର ନଥିବାରୁ ବେଡ୍ ପରେ ପଡ଼ି ଛଟପଟ ହେଉଛନ୍ତି ରୋଗୀ। ଚିକିତ୍ସା ନ ମିଳିବାରୁ ଜଣେ 65 ବର୍ଷୀୟ ବୃଦ୍ଧ ଦୀନବନ୍ଧୁ ବରାଡ଼ଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେ ଶ୍ୱାସ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ 5 ଦିନ ପୂର୍ବରୁ ଆସିଥିଲେ। ଆଜି ଡାକ୍ତର ଆନ୍ଦୋଳନ ଯୋଗୁଁ କୌଣସି ଡାକ୍ତର ୱାର୍ଡକୁ ଯେହେତୁ ଆସିନଥିଲେ, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବା ବେଳକୁ ଡାକ୍ତରଙ୍କର ଚିକିତ୍ସା ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। 18 ଦଫା ଦାବି ନେଇ ଜିଲ୍ଲାରେ 134 ଜଣ ଏମବିବିଏସ୍ ଡାକ୍ତର ଆନ୍ଦୋଳନ କରିଛନ୍ତି। ଜିଲ୍ଲାର 51ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅନୁପସ୍ଥିତି ରୋଗୀ ଯୋଗୁଁ ରୋଗୀ ସେବା ଅଚଳ ହୋଇପଡ଼ିଛି।
4-5 ଦିନ ହେଲା ଆଣିଥିଲୁ, ଏଠି ଭଲ କରିକି ନେଇଥିଲୁ, ଫେରେଇଲୁ।
ଆଜି ଦୋକାନ ଦେଖିଲେ ତମ ରୋଗୀଙ୍କୁ କିଏ ଦେଖିଛନ୍ତି ନା ଦେଖିନାହାନ୍ତି?
ଦେଖିନୁ ସବୁ।
କଣ ହେଲା, କେମିତି କଣ ହେଲା?
କଣ ହେଲା ଆଜି, କଣ କହିଲେ?
ନାଇଁ, ଆଜି ଡାକ୍ତର ଦେଖିନାହାନ୍ତି ତ, ଆଉ ଖାଲି କମ୍ପାଉଣ୍ଡର ଔଷଧ ଦଉଛନ୍ତି, ଇଞ୍ଜେକ୍ସନ ସବୁବେଳେ ଦଉଛନ୍ତି ସକାଳୁ ଡାକିକି ଆଉ।
ସାରା ରାଜ୍ୟରେ ଆଜି ଡାକ୍ତର ସଂଗଠନ, ଡାକ୍ତର ସମୂହ ଆଜି ଭଳି ସମ୍ମାନଜନକ ଦିନ, ଯେଉଁଟାକି ଡାକ୍ତର ଦିବସ, ଆଜି ଜାତୀୟ ଡାକ୍ତର ଦିବସରେ ସାରା ଓଡ଼ିଶାର ଡାକ୍ତର ବନ୍ଧୁମାନେ ନିଜର ଇଚ୍ଛା ନଥାଇ ବି ଦୁଃଖର ସହକାରେ ବାଧ୍ୟ ହୋଇ ଆଜି ଏଇ ପଦକ୍ଷେପ ଗ୍ରହଣ କରିଛୁ। ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ, କାହିଁକିନା ଆମର ବହୁ ଦିନରୁ, ଦୀର୍ଘ ଦିନରୁ ବହୁ ଦାବି ରହି ଆସୁଛି। ଆମେ ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କରିଛୁ। ଦୀର୍ଘ ଦେଢ଼ ବର୍ଷ ତଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନ ଦେଇଥିଲେ ଦାବି ପୂରଣ କରିବା, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ।
ସମସ୍ତେ ସରକାରଙ୍କୁ ଦାବିପତ୍ର ଦେଇଥିଲେ ନ ପୂରଣ। ଆଜିଠାରୁ ଷ୍ଟ୍ରାଇକ୍ରେ ବସିଛନ୍ତି। ସିଜ୍ ୱାର୍କ ପୁରା, କେହି ଆଟେଣ୍ଡାନ୍ସ ସାଇନ୍ କରୁନାହାନ୍ତି, ଡ୍ୟୁଟି କରୁନାହାନ୍ତି। ଆମେ ଯଦି ଡ୍ୟୁଟି କିଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛୁ, ଯେଉଁଠି ମେଡ଼ିକାଲ କଲେଜ ଅଛି ସୁବିଧା, ସେମାନେ ମେଡ଼ିକାଲ କଲେଜ ହେଲେ ଷ୍ଟ୍ରାଇକ୍ କରୁନାହାନ୍ତି, ସେମାନେ ମ୍ୟାନେଜ୍ କରିଦେଉଛନ୍ତି ଯେଉଁଠି କୋଲୋକେଟେଡ଼। ଏଠି ଆମର ମେଡ଼ିକାଲ କଲେଜ ନାହିଁ। ଆମେ କେବଳ କଣ୍ଟ୍ରାକ୍ଚୁଆଲ ଡାକ୍ତର କିଛି ଆଉ କିଛି ଆୟୁଷ ଡାକ୍ତରଙ୍କୁ ନେଇକରି DHH, CSC ଆଉ PHC ଗୁଡ଼ାକୁ ଚଲେଇଛୁ। କିନ୍ତୁ ଇଣ୍ଡୋରରେ କି OPDରେ ସ୍ପେଶାଲିଷ୍ଟ ସର୍ଭିସ୍ ଗୁଡ଼ାକ ବନ୍ଦ ଅଛି।
ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇକି ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଜଣଙ୍କର ଜୀବନ ଯାଇଛି। ଯେହେତୁ ଶହ ଶହ ରୋଗୀଙ୍କ ପାଇଁ ମାତ୍ର 3 ଜଣ ଆୟୁଷ ଡାକ୍ତର ଅଛନ୍ତି, ଆଉଟଡୋର ରୋଗୀ ସେବା ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ୱାର୍ଡରେ ଡାକ୍ତର ନାହାନ୍ତି, ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି ରୋଗୀ। ଏଭଳି କିଛି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି ଏବଂ ଜଣେ ଡାକ୍ତରଙ୍କ ଚିକିତ୍ସା ଅଭାବରୁ ଜଣଙ୍କର ଜୀବନ ଚାଲିଯାଇଛି। 65 ବର୍ଷର ଜଣେ ବୃଦ୍ଧଙ୍କର ଜୀବନ ଚାଲିଯାଇଛି। ଦୀନବନ୍ଧୁ ବରାଡ଼, ସେ ହେଉଛନ୍ତି ଘଡ଼ୁଆଳ ଗାଁର। ନୟାଗଡ଼ର ହସ୍ପିଟାଲରେ ମୁଖ୍ୟ ଚିକିତ୍ସାଳୟରେ ସେ 5 ଦିନ ପୂର୍ବରୁ ଆସିଥିଲେ, କିନ୍ତୁ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ୱାର୍ଡକୁ କୌଣସି ଡାକ୍ତର ନ ଆସିବାରୁ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବଂ 18 ଦଫା ଦାବି ନେଇ ଆପଣ ଜାଣିଛନ୍ତି 134 ଜଣ ଏମବିବିଏସ୍ ଡାକ୍ତର ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଜିଲ୍ଲାର 51ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ଅନୁପସ୍ଥିତି ଯୋଗୁଁ ରୋଗୀ ସେବା ମଧ୍ୟ ବ୍ୟାହତ ହୋଇଛି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରୋଗୀ ହନ୍ତସନ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ରାଜ୍ୟବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନର ପ୍ରଭାବ ସିଧାସଳଖ ଭାବରେ ସ୍ୱାସ୍ଥ୍ୟ ସେବା ଉପରେ ପଡ଼ିଛି। ନବକିଶୋର ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ନବକିଶୋର, ଆମେ ଦେଖୁଛୁ ଡାକ୍ତରଙ୍କ ଆନ୍ଦୋଳନ, ରୋଗୀ ସେବା ଏକଦମ ଠପ୍ ହୋଇପଡ଼ିଛି, ରୋଗୀ ହନ୍ତସନ୍ତ ହେଉଛନ୍ତି ଏବଂ ଇଏ ଗୋଟେ ସ୍ୱାସ୍ଥ୍ୟ ସେବା ଉପରେ ଆମେ କହିପାରିବା ଗୋଟେ ସିଧାସଳଖ ପ୍ରଭାବ ପଡ଼ିଛି, କାହିଁକିନା ଜଣଙ୍କ ଜୀବନ ଚାଲିଗଲାଣି।
ଦେଖନ୍ତୁ, ଯେମିତି କହିବା ସ୍ୱାଗତିକା, ନୟାଗଡ଼ ମୁଖ୍ୟ ହସ୍ପିଟାଲ ବା ମୁଖ୍ୟ ଚିକିତ୍ସାଳୟରେ ପ୍ରତିଦିନ ଶହ ଶହ ରୋଗୀ ଏଇ ଚିକିତ୍ସା କେନ୍ଦ୍ର ଉପରେ, ଡାକ୍ତରଙ୍କ ସେବା ଉପରେ ନିର୍ଭର କରିଥାନ୍ତି। ସେତେବେଳେ ଆଜି ଓମ୍ସା ପକ୍ଷରୁ ଡାକ୍ତରମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି ବା ଆନ୍ଦୋଳନରେ ସେ ସାମିଲ ହୋଇଛନ୍ତି, କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଫଳରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ମାନେ ଲାଇନ କରି ତିନି ଜଣ ଡାକ୍ତର, ଯେଉଁମାନେ କି ତିନି ଜଣ ଡାକ୍ତରଙ୍କ ମାଧ୍ୟମରେ ଏ ରୋଗୀ ସେବା କରାଯାଇଛି। ସେମାନେ ହେଉଛନ୍ତି, ଯେମିତି କହିବା, ଆୟୁଷ ଡାକ୍ତରଙ୍କ ମାଧ୍ୟମରେ, ତିନି ଜଣ ଆୟୁଷ ଡାକ୍ତରଙ୍କ ମାଧ୍ୟମରେ ଶହ ଶହ ରୋଗୀମାନଙ୍କର ସେବା କରାଯାଇଛି। ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି, ଯେହେତୁ ଡାକ୍ତରମାନେ ଡ୍ୟୁଟି କରୁନାହାନ୍ତି, ବିଭିନ୍ନ ୱାର୍ଡରେ କହିବା ରୋଗୀମାନେ ବେଡ୍ ପଡି ଛଟପଟ ହଉଛନ୍ତି। ଜଣେ ରୋଗୀଙ୍କର ଜୀବନ ଚାଲିଯାଇଛି। ଯୋଉ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି, ଡାକ୍ତରଙ୍କର ସେବା ମିଳିଲାନି ବା ଡାକ୍ତର ପହଞ୍ଚିଲେନି ରୋଗୀ ପାଖରେ, ଯାହାଫଳରେ କି ବେଡରେ ପଡି ଛଟପଟ ହୋଇ ମରିଗଲେ। ଯେମିତି କହିବା, ଘଡୁଆଳ ଗାଁର ରହିଛନ୍ତି, ଘଡୁଆଳ ଗାଁର ଯେ ଯୋଉ ବୃଦ୍ଧ, ଯିଏକି 5 ଦିନ ତଳେ ଶ୍ୱାସ ରୋଗରେ ସେ ଦୀନବନ୍ଧୁ, ସ୍ୱାସ୍ଥ୍ୟ ରୋଗରେ ଦୀନବନ୍ଧୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। 5 ଦିନ ତଳେ ସେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ, କିନ୍ତୁ ପ୍ରତିଦିନ ରାଉଣ୍ଡରେ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ, ଦେଖୁଥିଲେ। କିନ୍ତୁ ଆଜି ସକାଳୁ କୌଣସି ଡାକ୍ତର ୱାର୍ଡକୁ ଯାଇନଥିଲେ। କିନ୍ତୁ ଏପଟେ ଦୀନବନ୍ଧୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଯେତେବେଳେ ତାଙ୍କ ପରିବାର ଲୋକେ ଯାଇଥିଲେ, କିନ୍ତୁ କେହି ଯେ ପହଞ୍ଚି ନଥିଲେ। ଜଣେ କମ୍ପାଉଣ୍ଡର ପହଞ୍ଚିଥିଲେ ଏବଂ ଔଷଧ ଦେଇଥିଲେ। କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। କୋଉଠି ନା କୋଉଠି ଡାକ୍ତରଙ୍କର ଅଭାବ, ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ, ଯେହେତୁ ଡାକ୍ତର ରୋଗୀଙ୍କୁ ଦେଖିଲେ ନାହିଁ, ଯାହା ଫଳରେ କି ମୁଖ୍ୟ ହସ୍ପିଟାଲ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। କିନ୍ତୁ କହିବା ଆଜି ନୟାଗଡ଼ରେ ଗୋଟିଏ ଦିନରେ 2 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆସୁଛି। କେବଳ ଡାକ୍ତରଙ୍କର ପରାମର୍ଶ ହେଲେ କିମ୍ବା ଡାକ୍ତରମାନେ ସେମାନଙ୍କୁ ଦେଖିଲେ ନାହିଁ। କୋଉଠି କୋଉଠି ଡାକ୍ତରମାନଙ୍କର ଯୋଉ ଆନ୍ଦୋଳନ, ଓମସା ପକ୍ଷରୁ ଯୋଉ ଆନ୍ଦୋଳନ ଦିଆଯାଇଛି, 18 ଦଫା ଦାବି ରହିଛି, ସେ ଦାବି ମଧ୍ୟରେ ଡାକ୍ତରମାନଙ୍କର ସୁରକ୍ଷା କଥା କହୁଛନ୍ତି, ତାଙ୍କର ଦରମା ବୃଦ୍ଧି କଥା କହୁଛନ୍ତି, ପ୍ରମୋସନ କଥା କହୁଛନ୍ତି। କିନ୍ତୁ 18 ଦଫା ଦାବି ନେଇକି ଓମସା ପକ୍ଷରୁ ଯୋଉ ଆନ୍ଦୋଳନ କରାଯାଇଛି, ଏଥିରେ ନୟାଗଡ଼ ଜିଲ୍ଲାର 53 ଜଣ ଡାକ୍ତର ସାମିଲ ହୋଇଛନ୍ତି ଆନ୍ଦୋଳନରେ। ପାଖାପାଖି 50ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ କେନ୍ଦ୍ରରେ କହିବା ଅଚଳ ଅବସ୍ଥା, ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି।
ତ ସିଧାସଳଖ ଦେଖିବା କି ସ୍ୱାସ୍ଥ୍ୟ ସେବା ଉପରେ ପଡ଼ିଛି, ରୋଗୀ ସେମାନଙ୍କ ସମ୍ପର୍କୀୟମାନେ କେମିତି ହନ୍ତସନ୍ତ ହେଉଛନ୍ତି ତାର ପୁରା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନବକିଶୋର, ଆପଣ ଗ୍ରାଉଣ୍ଡ ସ୍ଥିତି ଉପରେ ନଜର ରଖନ୍ତୁ।